ଯାଉ, ଧନ୍ୟବାଦ ଦେବି ଆପଣମାନଙ୍କୁ ଯେ ମୋର ଅନୁରୋଧ ରକ୍ଷା କରି ଆଜି ସମସ୍ତ ଭାଇ ଭଉଣୀମାନେ ପ୍ରେସ୍ ମିଡ଼ିଆର ଉପସ୍ଥିତ ଅଛନ୍ତି। ରାଜ୍ୟସଭା ଇଲେକ୍ସନ୍ ପାଇଁ ରାଜ୍ୟରେ ବିଭିନ୍ନ ପ୍ରକାର କମେଣ୍ଟ ଆସୁଛି, ବିଭିନ୍ନ ପ୍ରକାର ସମାଲୋଚନା ହେଉଛି, ଆଲୋଚନା ହେଉଛି ଯେ ତାର ମୁଖ୍ୟ କାରଣ କ'ଣ କିଏ ପ୍ରକୃତରେ ଜାଣିନାହାନ୍ତି। ଯିଏ ସ୍ୱାଭିମାନ ଲୋକ, ଯିଏ ସତ୍ୟକୁ ଭଲ ପାଏ, ଯିଏ ସତ୍ୟତାରେ ଚାଲେ ଏବଂ ସିଏ ତାର ପ୍ରତିଶୋଧ ନେବା ପାଇଁ ଯିଏ ଯାହାର ଶିକାର ହେଇଥାଏ ତା ପାଇଁ ସିଏ ସମୟ ଜଗିଥାଏ। ଯେଉଁଟାକି 24 ବର୍ଷ ବିଜେଡ଼ି ସରକାର ସମୟରେ ମୋ ପ୍ରତି ଯେଉଁ ଅନ୍ୟାୟ ହେଇଛି, ମୋ ପରିବାର ପ୍ରତି ଯେଉଁ ଅନ୍ୟାୟ ହେଇଛି ଏବଂ ମୋ ଲୋକଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ତା ପାଇଁ ମୁଁ ସମୟ ଜଗିଥିଲି। ଯାହାଦ୍ୱାରା ଯେ ରାଜ୍ୟସଭା ଇଲେକ୍ସନ୍ ଯେଉଁ ହେଲା, ବିଜେଡ଼ି ଦଳ ପ୍ରକୃତରେ କଂଗ୍ରେସକୁ ତଳିତଳାନ୍ତ କରିଛି ଏବଂ ପ୍ରକୃତ କଂଗ୍ରେସ ଲୋକଙ୍କୁ ଯେଉଁ ହଇରାଣ ହରକତ କରିଛନ୍ତି, ସେ ଯଦି ଗୋଟେ ପ୍ରକୃତ କଂଗ୍ରେସ ଲୋକ ହେଇଥିବ, ସିଏ କେବେ ଭୁଲିବନି ବିଜେଡ଼ି ଯେଉଁ ହଇରାଣ କରିଛନ୍ତି। ଯାହାଦ୍ୱାରା ମୋତେ ମୋ ବିବେକ କହିଲା ଯେ ବିଜେଡ଼ି ଦ୍ୱାରା ଯେଉଁ ହଇରାଣ ହରକତ ହେଇଥିଲି ମୁଁ, ତା ପାଇଁ ମୁଁ ବିଜେଡ଼ି ସମର୍ଥିତ ପାର୍ଟିକୁ ଭୋଟ ଦେବାର ପ୍ରଶ୍ନ ଉଠୁନି, ମୁଁ ମୋର ପ୍ରତିଶୋଧ ନେବି। ଯେବେ 2016ରେ ମୋତେ ଆରେଷ୍ଟ କଲେ, ବିଭିନ୍ନ ପ୍ରକାର ମକଦ୍ଦମାରେ ମୋତେ ଯୋଡ଼ିଲେ, କୌଣସି ଏଙ୍ଗେଲରେ ଛାଡ଼ି ନାହାନ୍ତି ଏବଂ ବିଭିନ୍ନ ପ୍ରକାର କାରଣ ଦର୍ଶେଇକି ବିଭିନ୍ନ ଏଙ୍ଗେଲର ଯେଉଁ କେସ୍ ଗୁଡ଼ିକ ମୋତେ ଦେବା ସହିତ ମୋର 80-85 ବର୍ଷର ବୁଢ଼ା ବାପାଙ୍କୁ ମଧ୍ୟ କେସ୍ ଦେଇଥିଲେ, 30ଟି କେସ୍। ସିଏ ଯେତେବେଳେ ବର୍ଷେ ଜେଲ୍ ରହିଲେ, ମୋତେ ଯେଉଁ ବିଭିନ୍ନ ସମୟରେ ଅନେକ କେସ୍ ଲଗାଯାଉଥିଲା, ମୋତେ ଛତ୍ରପୁର ଜେଲରୁ ବ୍ରହ୍ମପୁର କୋର୍ଟକୁ ନିଆଯାଉଥିଲା ଏବଂ ମୋତେ ବ୍ରହ୍ମପୁର କୋର୍ଟରୁ ବ୍ରହ୍ମପୁର ଜେଲକୁ ନେଇକି ମୋତେ ଏଣ୍ଟ୍ରି କରାଯାଉଥିଲା। ସେହି ସମୟରେ ମୋ ବାପା ମୋତେ ଜୁହାର କରି କହିଥିଲେ, ବାପା ମୋତେ ଏ ଭିତରୁ କେମିତି ବାହାର କରିଦେ, ମୁଁ ମରିଯିବି। ତ ମୁଁ ମୋ ମା ବାପାର ସ୍ୱାଭିମାନ ଉପରେ ଆଞ୍ଚ ଆସିଲା ଭଳି କୌଣସି କାମ କରିବାର ନାହିଁ ଏବଂ ମୋ ମା ବାପାର ସ୍ୱାଭିମାନ ସମ୍ମାନକୁ ରକ୍ଷା କରି ମୁଁ ଭୋଟ ଦେଲିନି କି ଦେବାର ବି ପ୍ରଶ୍ନ ଉଠୁନଥିଲା। ଯାହାଦ୍ୱାରା ପିସିସି ସଭାପତିଙ୍କୁ ମୁଁ କହିବାକୁ ଚାହେଁ ଯେ ରାଜ୍ୟ ରାଜନୀତି ଉପରେ ତାଙ୍କର ଅଭିଜ୍ଞତା କିଛି ନାହିଁ। କହିବାର କାରଣ ଯେ ସିଏ ଯେତେ ଏମପି ହେଇକି ଦିଲ୍ଲୀରେ ରହିଲେ, ଏଆଇସିସିର ରାଜନୀତି ଭିତରେ ବିଭିନ୍ନ ରାଜ୍ୟକୁ ଯାଇକି ପ୍ରଭାରୀ ହେଇଛନ୍ତି। ସେଇ ରାଜ୍ୟରେ ସଂଗଠନ କ'ଣ କରୁଛନ୍ତି ଆଉ ସେଇ ରାଜ୍ୟରେ କ'ଣ କରିକି ସିଏ ଆଉ ଥରେ ଏଆଇସିସିକୁ ଆସିଛନ୍ତି, ତା କାରଣ ଆପଣମାନେ ଜାଣିଥିବେ। ତା ସହିତ ଯେଉଁ କୌଶଳ ରାଜ୍ୟ କରିବି ବୋଲି ଯେଉଁ ଧମକ ଦେଉଥିଲେ, ନଥିଲେ ମୁଁ କଂଗ୍ରେସ ଦଳ ଛାଡ଼ିବି, ନହେଲେ ମୋତେ ପିସି ସଭାପତି କରାଯାଉ। ମୁଁ କୌଣସି ପଦବୀରେ ଲାଳାୟିତ ନୁହେଁ ଏବଂ କୌଣସି ପଇସାରେ ବିକ୍ରି କିଣା ବିକା ହେବାର ପ୍ରଶ୍ନ ଉଠୁନି। ମୁଁ ସେ ମେଣ୍ଟାଲିଟିର ନୁହେଁ, ସେ ରକ୍ତର ପିଲା ନୁହେଁ। ବାକି ଯେଉଁ କହୁଥିଲେ ବାଘ, ଗଞ୍ଜାମର ଗୋଟେ ବାଘ ଘାସ ଖାଇଦେଲା, ମୁଁ କେବେ ନିଜକୁ ସାବ୍ୟସ୍ତ କରେନି ଯେ ମୁଁ ବାଘ ବୋଲି। ମୁଁ ରମେଶ ଜେନା କେବେ ଘାସ ଖାଇବାର ନାହିଁ, କେଉଁଠି ମୁଣ୍ଡ ବିକିବାର ନାହିଁ କି ପଦବୀରେ ଲାଳାୟିତ ହେବାର ନାହିଁ, ପଇସାରେ ବିକ୍ରି ହେବାର ନାହିଁ। ସେ ମୋ ଚରିତ୍ର ବିଷୟରେ ଠିକ୍ରେ ଜାଣିନାହାନ୍ତି। ତା ସହିତ ବାକି ଯେଉଁ ବିଭିନ୍ନ ପ୍ରକାର ସମାଲୋଚନା ଆସୁଛି, ଆଲୋଚନା ଆସୁଛି, ବିଭିନ୍ନ ଲୋକ ବିଭିନ୍ନ କମେଣ୍ଟସ୍ ଦେଉଛନ୍ତି, ମୋ ବିଷୟରେ ଅଧିକାଂଶ ଲୋକ ପ୍ରକୃତ କଥା ଜାଣିନାହାନ୍ତି। ଏହା ହେଉଛି କଥା। ବାକି ଯେଉଁ ରାଜ୍ୟର ଯେଉଁ ବଡ଼ ବଡ଼ ଇସ୍ୟୁ ହେଉଛି, ସେ ଇସ୍ୟୁ ସମୟରେ ଆମର ସଭାପତି ସେ ଇସ୍ୟୁକୁ କାହିଁକି ଗରମ କରୁନାହାନ୍ତି, ଲୋକଲୋଚନକୁ କାହିଁକି ଆଣୁନାହାନ୍ତି, ସରକାର ବିରୁଦ୍ଧରେ କାହିଁକି କହୁନାହାନ୍ତି, ତା କାରଣ ଆପଣମାନେ ଖୋଜନ୍ତୁ, ତା କାରଣ ଆପଣମାନେ ଖୋଜନ୍ତୁ। ବାକି ମୁଖ୍ୟ କଥା ଯେ ଏ ଯେଉଁ ରାଜ୍ୟସଭା ନିର୍ବାଚନରେ ଦୁଇଟି ବିଜେଡ଼ି ବିଧାୟକ ବିଧାୟିକା ପ୍ରକୃତରେ ଭୋଟ ଦେଇନାହାନ୍ତି ଦିଲ୍ଲୀପ ରାୟଙ୍କୁ, କଂଗ୍ରେସର ଦୁଇଟି ବିଧାୟକ ଭୋଟ ଦେଇଛନ୍ତି। ତାକୁ ଯେଉଁ ଏଜେଣ୍ଟ ମାନେ ବସିଥିଲେ, ସେମାନେ କଥାବାର୍ତ୍ତା ହିଁ କାରବାର କରିଛନ୍ତି, ଏହା ସତ୍ୟ। ବାକି ଯିଏ ବାପା ଏଜେଣ୍ଟ ରହିବେ, ପୁଅ ଯାଇକି ଭୋଟ ଦେବ। ଆପଣମାନେ ତାକୁ ଚିନ୍ତା କରନ୍ତୁ, ସେ ଭୋଟଟା କୁଆଡ଼େ ଯାଇଥିବ ଆଉ କାହାକୁ ଦେଇଥିବେ। ପ୍ରକୃତ କଥାକୁ ଯାଆନ୍ତୁ, ଏହା ସତ୍ୟ ସତ୍ୟା। ଯାହାଦ୍ୱାରା ଆମେ ଡାଇରେକ୍ଟ କହୁଛୁ ଯେ ଆମେ ପ୍ରକୃତ ବିଜେଡ଼ି ସମର୍ଥନ ପାର୍ଟିକୁ ଆମେ ଭୋଟ ଦେଇନୁ। ବାକି କଥା, ଯେବେ ଅନାସ୍ଥା ପ୍ରସ୍ତାବ, ଅନାସ୍ଥା ଆଣିଲେ ବିଧାନସଭାରେ, ସେହି ସମୟରେ ବିଜେଡ଼ି କଂଗ୍ରେସକୁ ସମର୍ଥନ ଦେଲାନି। ଏବଂ ବାକି ଯେଉଁ ପ୍ରତାପ ଦେବ କହୁଥିଲେ, ମାନ୍ୟବର ବିଧାୟକ, ସେ ଯେଉଁ କହୁଥିଲେ ଯେ ଆମେ ରାଜ୍ୟସଭା ଇଲେକ୍ସନ ପାଇଁ ମେଣ୍ଟ କରିଛୁ ଏବଂ ପରବର୍ତ୍ତୀ ସମୟରେ ପ୍ରଶ୍ନ ଉଠୁନି, ଆମେ କଂଗ୍ରେସ ସାଙ୍ଗରେ ମେଣ୍ଟ କରିବାର ପ୍ରଶ୍ନ ଉଠୁନି। ଯାହାଦ୍ୱାରା ମୁଁ କହିବାକୁ ଚାହେଁ, ଆମ ସଭାପତି ବିଭିନ୍ନ କମ୍ପାନୀ ଦ୍ୱାରା ପରିଚାଳନା ହେଉଛନ୍ତି। ଆ ସହିତ ବିଡ଼ିଓ ଫଟୋ କାଢ଼ିକି ଏଆଇସିସିକୁ ପଠାଇବେ ଏବଂ ସେଠି ନାଁ ନେବେ, ବାକି ରାଜ୍ୟର କଂଗ୍ରେସକୁ ଡୁବେଇ ଦେବେ। ଏମିତି ଅନେକ ଲୋକ, ଆପଣମାନେ କଳାହାଣ୍ଡି ଜିଲ୍ଲାକୁ ଯାଆନ୍ତୁ, ଅନେକ ଲୋକ କଂଗ୍ରେସ ଦଳ ଛାଡ଼ିକି ଅନ୍ୟ ଦଳକୁ ଚାଲି ଯାଇଛନ୍ତି ସଭାପତିଙ୍କ, ପିସିସି ସଭାପତିଙ୍କ ଦ୍ୱାରା ତାଙ୍କ ଜିଲ୍ଲାର ଲୋକ। ଯେ ଗୋଟେ ସଭାପତି ହେଲା ପରେ ସମସ୍ତଙ୍କୁ ନେଇକି ଆଲୋଚନା କରିବା କଥା, ସମସ୍ତଙ୍କର ମତ ନେଇ କାର୍ଯ୍ୟ କରିବା କଥା। କିନ୍ତୁ ସେଇ ଜିନିଷ କେବେ ହେଲେ କୌଣସି ସଭା ସମିତି ହେଉ ଏବଂ କୌଣସି ନିର୍ବାଚନ ଲଢ଼ିବାର ହେଉ, ସେ ସମୟରେ କେବେ କାହାର ମତ ନିଅନ୍ତି ନାହିଁ। ସେ ନିଜକୁ ନିଜେ ଭାବନ୍ତି, ମୁଁ ଗୋଟେ ହିଟଲର, ମୋ କଥାରେ ସବୁ ଚାଲିବାର ଅଛି, ମୋ ଚିନ୍ତାଧାରା ସବୁ ରହିବାର ଅଛି। ଯେ ଏଇ ଯେଉଁ ଭାବନା ରହିଛି, ସେ ଭାବନାରେ ମୁଁ ରାଜି ନାହିଁ, ସନ୍ତୁଷ୍ଟ ନାହିଁ ଏବଂ ତାଙ୍କର କଥାରେ ମୁଁ କଥା ମୁଁ ଶୁଣିବାର ନାହିଁ। ଏହା ହେଉଛି କଥା। ବାକି ଆପଣମାନେ ଚିନ୍ତା କରନ୍ତୁ, ଯେବେ ନୂଆପଡ଼ା ଇଲେକ୍ସନ୍ ହେଲା 2024 ସାଧାରଣ ନିର୍ବାଚନର କଥା ଟିକେ ମନେ ପକାନ୍ତୁ। 2000 ସାଧାରଣ ନିର୍ବାଚନରେ ଘାସିରାମ ମାଝୀକୁ ସ୍ୱାଧୀନ ଭାବେ କିଏ ଠିଆ କରାଇଥିଲା? ତାକୁ ଫାଇନାନ୍ସ କିଏ କରିଥିଲା, ଯାହାଦ୍ୱାରା ସତ୍ୟ ପଟ୍ଟନାୟକ ହାରୁ, ବଦନାମ ହଉ? ଆର କାରଣ କିଛି ଖୋଜାଯାଉନି। ବାକି ଯେଉଁ ନୂଆପଡ଼ା ଇଲେକ୍ସନ୍, ଏବେ ବାଇ ଇଲେକ୍ସନ୍ ହେଲା, ସେହି ସମୟରେ ଘାସିରାମ ମାଝୀକୁ ମନ ଇଚ୍ଛା ଟିକଟ ଦେଲେ ଏବଂ ଉପକୂଳିଆ ନେତାଙ୍କୁ ସେଇଠି ଏଲାଉ ନାହିଁ, ତାଙ୍କର କିଛି କାମ ନାହିଁ। ଯଦି ଆମର କାମ କିଛି ତାଙ୍କ ପାଖରେ ନାହିଁ, ତାଙ୍କର କାମ ହେଲେ ମଧ୍ୟ ଆମ ପାଖରେ କିଛି ନାହିଁ। ଏକଥା ସ୍ପଷ୍ଟ ଭାବେ ଜାଣିବା ଦରକାର। ଏହା ହେଉଛି କଥା। ବାକି 2014ରେ ଯେଉଁ ରାଜ୍ୟସଭା ଇଲେକ୍ସନ୍ ହେଇଥିଲା, ଆପଣମାନେ ରଞ୍ଜୀବ ବିଶ୍ୱାଳଙ୍କୁ ପଚାରନ୍ତୁ, ସେ ରାଜ୍ୟସଭା ଇଲେକ୍ସନ୍ର ମୋର ଭୂମିକା କ'ଣ ଥିଲା, ସେ କଥା ମନେ ପକାଉନାହାନ୍ତି। ମୁଁ ମୋର ବ୍ୟକ୍ତିଗତ ଯେଉଁ ମୋତେ ମୁଁ ଯେଉଁ ଶିକାର ହେଇଥିଲି ବିଜେଡ଼ି ସରକାରଙ୍କ ଦ୍ୱାରା, ଯେଉଁ ନାନା ପ୍ରକାର ହଇରାଣ ହେଇଥିଲି, ତା ପ୍ରତିଶୋଧ ନେଲି। ମୁଁ ଖୁସି ଅଛି, ଶାନ୍ତି ଅଛି। ଆଉ ସଭାପତି ମୋତେ ଯେଉଁ ନିଲମ୍ବନ କରିଛନ୍ତି, ତାକୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଆଉ ମୋ ନିଜ ଦମରେ, ନିଜ ଷ୍ଟ୍ରେନ୍ଥରେ ମୁଁ ତିଆରି ହେଇଛି। ନିଜ ଦମରେ, ନିଜ ଷ୍ଟ୍ରେନ୍ଥରେ ମୋ ଜିଲ୍ଲାରେ ମୁଁ କାର୍ଯ୍ୟ କରିକି ଦେଖେଇବି।
ଆପଣ ଯେଉଁ ସବୁ ଅଭିଯୋଗ ଆଣିଲେ, ତାକୁ ଦିଲ୍ଲୀ ଏଆଇସିସି କୁ ଜଣେଇବେ କି? ଆଉ କିଛି ଦିନ ତଳେ ଆପଣ ପିସିସି ସଭାପତି ସାଗର ଦାସଙ୍କ ଘରକୁ ଯାଇଥିଲେ, ସେଠି ପିସିସି ସଭାପତି ଆଲୋଚନା ହେଇଥିଲା, ଆପଣ କହିଥିଲେ ଆମ ଭିତରେ ସବୁ ଠିକ ହେଇଯାଇଛି।
ଶୁଣନ୍ତୁ, ପ୍ରତିଶୋଧ ନେବାର ଅଛି, ସାଇଲେନ୍ସଲି ନେବାର ଅଛି। ଓପେନ୍ କରିବା ଦ୍ୱାରା ତମେ ତମର ପ୍ରତିଶୋଧ ନେଇପାରିବନି, ଶତ୍ରୁ ସଜାଗ ହେଇଯିବ।
କଂଗ୍ରେସର ଗୋଟେ କ୍ରସ୍ ଭୋଟିଂ ହେଇଛି, କଂଗ୍ରେସର ଦୁଇ ଜଣ କ୍ରସ୍ ଭୋଟିଂ କରିଛନ୍ତି।
କଂଗ୍ରେସର ଦୁଇଟି କ୍ରସ୍ ଭୋଟ ହେଇଛି। ବିଜେଡ଼ିର 2 ଜଣ ବିଜେଡ଼ିଙ୍କୁ ଆଗ ଭୋଟ ଦେଇଛନ୍ତି, କିନ୍ତୁ ବିଜେଡ଼ିର ଦୁଇଟା, ଗୋଟେ ବିଧାୟକ, ଗୋଟେ ବିଧାୟିକା ପ୍ରକୃତରେ ବିଜେଡ଼ିକୁ ଭୋଟ ଦେଇଛନ୍ତି। ଯେଉଁ ଏଜେଣ୍ଟ ମାନେ ଥିଲେ, ସେଇଠି ସୁଲା ସୁତୁରା ହେଇଛି। ଇଏ ସମୟ ଅନୁଯାୟୀ ଆପଣମାନେ ଜାଣିବେ ମୁଁ ଏଠି ମିଛ କହୁଥିଲି କି ସତ କହୁଥିଲି। ଦୁଇଟି କଂଗ୍ରେସ ଭୋଟ ଦିଲ୍ଲୀପ ରାୟଙ୍କୁ ଆସିଛି, ସେ କଥା ଛୁପା ଯାଇଛି। ଦୁଇଟି ବିଜେଡ଼ି ଭୋଟ ବିଜେଡ଼ିକି ଯାଇଛି, ତାକୁ ଉଲ୍ଟା କରାଯାଇଛି। ନିଶ୍ଚୟ।
ଆପଣ ତିନି ଜଣ ଛାଡ଼ି ଆଉ ଦୁଇ ଜଣ କିଏ?
2 ଜଣ ନାଁ ମୁଁ କହିବିନି, ଆପଣମାନେ ଖୋଲତାଳ କରନ୍ତୁ, ସମୟ ଅନୁଯାୟୀ ଆପଣମାନେ ଜାଣିବେ।
ତାକୁ କାହିଁକି ଉଠେଇଲେ? ଭକ୍ତ ଦାସ କାହିଁକି ସେ କଥା ଉଠେଇଲେ?
ଏଁ?
ଭକ୍ତ ଦାସ କାହିଁକି ଅବଜେକ୍ସନ କଲେନି ତାଙ୍କ ପାଇଁ?
ଆପଣମାନେ ଚିନ୍ତା କରିବା ଦରକାର ଯେ ମୁଁ ଏଜେଣ୍ଟ ରହିବି, ମୋ ପୁଅ ଆସିକି ଭୋଟ ଦେବ, ମୁଁ କାହାକୁ ଦେଲେ ମୁଁ କାହାକୁ କହିବି? କହିବାର ନାହିଁ। ଆଉ ଏସବୁ ସୁଲା ସୁତୁରା କୋଉଠି ହେଉଛି? ଏଁ? ଆଉ ଜଣେ ଆପଣ ଚିନ୍ତା କରନ୍ତୁ, ମୁଁ ନାଁ କହିବିନି, ଧୀରେ ଧୀରେ ଆପଣମାନେ ଜାଣିବେ, ଖୋଲତାଳ କରନ୍ତୁ। ଆପଣମାନେ ତ ସବୁ ଜାଗାର ବିଭିନ୍ନ ଖବର ରଖୁଛନ୍ତି, ବିଭିନ୍ନ ଜାଗାରେ ପହଞ୍ଚି ପାରୁଛନ୍ତି, ବିଭିନ୍ନ ତଥ୍ୟ ଆପଣମାନଙ୍କ ପାଖରେ ଥାଉଛି। ଆପଣମାନେ ଖୋଜନ୍ତୁ, ନିଶ୍ଚୟ ବାହାରିବେ।
ପୁଅ ବିଷୟରେ।
ବାପା ଏଜେଣ୍ଟ ରହିବ, ପୁଅ କାହାକୁ ଭୋଟ ଦେଲା ବାପା କହିବେ କି? କହିବେନି। ଆଁ? ଆଉ ହିଣ୍ଟସ ମୁଁ ଦେବିନି, ଆପଣମାନେ ଖୋଲତାଳ କରନ୍ତୁ, ନିଶ୍ଚୟ ବାହାର କରିପାରିବେ।
ଦକ୍ଷିଣ ଓଡ଼ିଶାର ଗୋଟେ।
କୋଉ ଓଡ଼ିଶାର ମୁଁ କୋଉଠି କହିବିନି, ଖୋଲତାଳ କରନ୍ତୁ।
ଆଚ୍ଛା, ବିଜେଡି କହିଲେ ବିଜେଡି କି ଭୋଟ ଦେଇଛନ୍ତି ବୋଲି, ତାଙ୍କୁ ଆଲାଉ ହେଇଥିଲା ଗତ ତାଙ୍କୁ ଦେବା ପାଇଁ।
ଶୁଣନ୍ତୁ, ଯିଏ ବିଜେଡି ଆଡ଼େ ଗୋଟେ ପାଦ, ବିଜେପି ଆଡ଼େ ଗୋଟେ ପାଦ ପକେଇକି ଯଦି କଂଗ୍ରେସ ଦଳକୁ ଉଠେଇ ବୋଲି ଚାହୁଁଛନ୍ତି, କଂଗ୍ରେସ ଦଳ କେବେ ହବନି। ଆଉ ଯେଉଁମାନେ ପୁରୁଣା କଂଗ୍ରେସ ଲୋକ ଥିଲେ, 24 ବର୍ଷର ଶିକାର ହେଇଥିଲେ, ହଇରାଣ ହରକତ ହେଇଛନ୍ତି, ସେମାନଙ୍କୁ ଆମର ସଭାପତି ଜଣ ଜଣକୁ କରିକି ଦଳରୁ ନିଲମ୍ବନ କରୁଛନ୍ତି, ବାହାର କରୁଛନ୍ତି। ନିଜେ ଗୋଟେ ସଂଗଠନ ବନେଇକି ସେ ସଂଗଠନ ମୋର ହେଇକି ଥାଉ, ପାର୍ଟିର ନ ହେଇକି ଥାଉ ବୋଲି ଯେଉଁ ଚିନ୍ତାଧାରାରେ ଅଛନ୍ତି, ତାକୁ ଆମେ ଗ୍ରହଣ କରିବାର ନାହିଁ। ହିଟଲର ଶାସନ ଯେମିତି, ହିଟଲର ଶାସନ କଲା ସମୟରେ ମଧ୍ୟ ଅନେକ ଲୋକ ତାକୁ ପ୍ରତିବାଦ କରୁଥିଲେ। ଆଉ ଇଏ ତ ହିଟଲରର ଗୋଟେ ରୁମକୁ ସରିହେବନି। ଆ କଥା କିଏ ଶୁଣିବ? ଆ ପରି ଆର କଥାରେ କାର୍ଯ୍ୟ କିଏ କରିବ? ତାକୁ ମୁଁ ନିନ୍ଦା କରେ।
ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇ ଆପଣଙ୍କ ଲାଭ କଣ ହେଲା?
ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇକି ମୋତେ କିଛି ଲାଭ ହେଲା କି କ୍ଷତି ହେଇନି। ମୁଁ ମୋର ପ୍ରତିଶୋଧ ନେବା ପାଇଁ ଦିଲ୍ଲୀପ ରାୟଙ୍କୁ ମୁଁ ଭୋଟ ଦେଲି।
ଯାଇଥିଲେ ଭକ୍ତ ଦାସଙ୍କ ଘର ପାଖକୁ ଯାଇଥିଲେ ରାଜ୍ୟସଭା ନିର୍ବାଚନ ପୂର୍ବରୁ, ସେଠି ଗୋଟେ କମିଟମେଣ୍ଟ କରିକି ଆସିଥିଲେ।
ମୁଁ ହାବଭାବ ଦେଖୁଥିଲି, ମୁଁ ମୋର ପ୍ରତିଶୋଧ ନେବା ପାଇଁ ସମୟ ଦେଲି।
ସାର୍, ଆପଣଙ୍କର ଗୋଟେ ଫଟୋ ଭାଇରାଲ ହଉଛି ଦିଲ୍ଲୀପ ରାୟ।
ଯୋଉ ଫଟୋଟା ଭାଇରାଲ ହେଉଛି, ମୁଁ କହିଦେଉଛି, ସୁଧାଂଶୁ ଫୋକସ୍ ମିଡ଼ିଆର ସୁଧାଂଶୁ ଶେଖର ରାଉତ, ମୁଁ ଆଉ କିଏ କିଏ ଯାଇକି ଆମେ କଫି ପିଇବା ପାଇଁ ଯାଇଥିଲୁ। ଦିଲ୍ଲୀପ ରାୟ ଆସିଲେ ସେଇଠୁ। ବହୁତ ପୁରୁଣା ଫଟୋ, ସିଏ ନିଜକୁ ବାହାଦୁରୀ ନେବା ପାଇଁ ଏ ଫଟୋଟା ଛାଡ଼ି ଦେଇଥିଲେ। ଇଏ ଆମର ସୁଧାଂଶୁ ରାଉତ ନିଜକୁ ବାହାଦୁର ନେବା ପାଇଁ ଏ ଫଟୋଟା ଛାଡ଼ି ଦେଇଥିଲେ। ବାକି ଭାଇ, ମୁଁ ସ୍ୱାଭିମାନ ଲୋକ ନା ପଦପଦବୀରେ ବିକ୍ରି ହୁଏ, ନା ପଦପଦବୀର ଲାଳାୟିତ ଥାଏ, ନା ପଇସାରେ ବିକ୍ରି ହୁଏ। ମୋତେ କିଛି ଆବଶ୍ୟକ ନାହିଁ। ଭଗବାନ ମୋତେ ସବୁ ଦେଇଛନ୍ତି। ମୁଁ ଚଳିବା ପାଇଁ, କିଛି ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସବୁ କିଛି ସୁବିଧା ମୋତେ ଭଗବାନ କରେଇ ଦେଇଛନ୍ତି। ମୋତେ କିଛି ଆବଶ୍ୟକତା ନାହିଁ।
କଂଗ୍ରେସ ଅଫିସ ଖୋଲା ରହିବ ନା ବନ୍ଦ ହେଇଯିବ? କଂଗ୍ରେସ ଅଫିସ ଖୋଲା ରହିବ ନା ବନ୍ଦ ହେଇଯିବ?
କଂଗ୍ରେସ ଅଫିସ ତ ଅଧେ ଦିନ ବନ୍ଦ ହେଉଛି।
ସାଂଘାତିକ ଅଭିଯୋଗ ଆଣୁଛନ୍ତି ସାଗର ଦାସଙ୍କ ନାଁରେ। ତାଙ୍କର ଭକ୍ତ ଦାସଙ୍କର ତ ଦିଲ୍ଲୀପ ରାୟଙ୍କ ସହିତ ଭଲ ସମ୍ପର୍କ, ତାଙ୍କ ପୁଅର ବାହାଘର ବି ହେଇଥିଲା ମେଫେୟାରରେ।
ଆମର ରାୟପୁର। ସେ ବିଲ୍ କିଏ ଦେଇଥିଲା? କିଏ ଦେଇଥିଲା? କାଢ଼ନ୍ତୁ, ବାହାରିବ। ବାକି ବର୍ଷ ବର୍ଷ ଯୋଉ ମେଫେୟାର ରହୁଥିଲେ, ସେ ବିଲ୍ କିଏ ଦେଇଥିଲା?
ଯୋଉ ବାଲି ମାଫିଆ।
ସେଇଟା ବାହାର କରନ୍ତୁ।
ନବୀନଙ୍କ ସହିତ ଡିଲ୍ ହେଇଥିଲା କି ଭକ୍ତ ଦାସଙ୍କର?
ହଁ।
ନବୀନଙ୍କ ସହିତ ଡିଲ୍ ହେଇଥିଲା କି?
କହିବା କଥା, ଆମେ ଯୋଉ ଶିକାର ହେଇଛୁ 24 ବର୍ଷର, 24 ବର୍ଷ ଆମେ ଶିକାର ହେଇଛୁ, ସେ ଉପରେ ମୁଁ ପଚାରିବା ପାଇଁ ଚାହେଁ ଆମର ପିସି ସଭାପତି ଭକ୍ତଚରଣ ଦାସଙ୍କୁ ଯେ ଆମେ 24 ବର୍ଷ ଯୋଉ ଶିକାର ହେଇଛୁ, ଯୋଉ କଂଗ୍ରେସ ଲୋକ ଶିକାର ହେଇଛନ୍ତି, ତା ଉପରେ କ'ଣ କ'ଣ ଜାଣିଛନ୍ତି ଇଏ? ତାଙ୍କ ହେଇଛନ୍ତି କି ଶିକାର? ତାଙ୍କ ବାପା ପ୍ରତି ଅନ୍ୟାୟ ହେଇଛି କି? ତାଙ୍କ ପରିବାର ପ୍ରତି ଅନ୍ୟାୟ ହେଇଛି କି? ଏବଂ ତାଙ୍କର କର୍ମୀମାନଙ୍କୁ ଯେଉଁ ବିଭିନ୍ନ ପ୍ରକାର ନାନା ହଇରାଣ କରି ବହୁତ ମାଡ଼ ମରାଯାଇଛି, ସେ ହଇରାଣ ପଡ଼ି ହେଇଛନ୍ତି କି? ସେୟା ନାହିଁ। ମୋତେ ଏନକାଉଣ୍ଟର କରିଦେବା ପାଇଁ ଧମକ ମଧ୍ୟ ଦେଇଥିଲେ ଗୋଟେ ବରିଷ୍ଠ ପୋଲିସ ଅଫିସର, ତାହିଁରେ ମଧ୍ୟ ମୁଁ ଡରି ନଥିଲି। ନିର୍ବାଚନ ସମୟରେ ବିଭିନ୍ନ ପ୍ରକାର ଆଶା ଦେଖାଇଥିଲେ, ଟିକଟ ନିଅ, ଯାହା ଅସୁବିଧା ଅଛି ଆମେ ବୁଝିବୁ, ଯାହା ସାହାଯ୍ୟ ଦରକାର କରିବୁ। ବିଜେଡ଼ି ଡାକିଥିଲେ, ବିଜେପି ଡାକିଥିଲେ, କାହିଁ ମୁଁ ତ ଯାଇନି। ଖାଲି ରାଜ୍ୟସଭା ଇଲେକ୍ସନରେ ବିକି ହେଇଗଲି।
ଭକ୍ତ ଦାସଙ୍କ ସହିତ କିଛି ଡିଲ୍ ହେଇଥିଲା କି? ଭକ୍ତ ଦାସ ଡିଲ୍ କରିଥିଲେ କି ଦିଲ୍ଲୀପ ରାୟଙ୍କ ସହିତ?
ଭକ୍ତ ଦାସ କ'ଣ ଡିଲ୍ କରିଥିଲେ ନ କରିଥିଲେ ମୁଁ ତ ସେ ଉପରେ ଜାଣିନି। ସେଇଟା ଦିଲ୍ଲୀପ ରାୟଙ୍କୁ ପଚାର, ସେ ନିଜେ କହିବେ।
ନିର୍ବାଚନ।
ଆଁ?
ଆପଣ ଆବଷ୍ଟେନ୍ ବି ରହିପାରିଥାନ୍ତେ, ନାକଚ ବି କରିପାରିଥାନ୍ତେ ଆପଣ ତ।
ଶୁଣନ୍ତୁ, ନାକଚ କରିବା, ଆବସେଣ୍ଟ ରହିବା ଗୋଟେ ବୁଦ୍ଧିଜୀବୀର କାମ ନାହିଁ। ନିର୍ବାଚନ ସମୟରେ ଭୋଟ ଦେବାର ଅଧିକାର ଅଛି, ଭୋଟ ଦିଅନ୍ତୁ। ଯାହାକୁ ପସନ୍ଦ ଅଛି, ଆପଣଙ୍କର ମାଇଣ୍ଡକୁ ଯାହା ଡାକିଲା ତା କରନ୍ତୁ। ସମସ୍ତଙ୍କର ଗଣତାନ୍ତ୍ରିକ ପଦ୍ଧତିରେ ଅଧିକାର ରହିଛି।
ଗୋଟେ ବଡ ପ୍ରଶ୍ନ, ଗଞ୍ଜାମ କଂଗ୍ରେସର ଗତି କୁଆଡେ? କଂଗ୍ରେସ କର୍ମୀ ଆପଣଙ୍କ ସହିତ
ଗଞ୍ଜାମ କଂଗ୍ରେସର ଗତି, ନୂଆ ଲୋକ ତିଆରି କରିକି ସେ ସଂଗଠନ ମଜବୁତ କରିବେ, କରନ୍ତୁ, ମୁଁ ତାକୁ ସ୍ୱାଗତ କରୁଛି। ଏବଂ ବାକି ଯେଉଁ ଜିନିଷ ଯେଉଁ ବାସପଟ ମାରିକି କହୁଛନ୍ତି, ମୋ ନାଁରେ ସମାଲୋଚନା କରି କହୁଛନ୍ତି, ତାକୁ ବନ୍ଦ କରନ୍ତୁ।
ଆଗାମୀ ଗତି ଆପଣ କଣ କଂଗ୍ରେସ ନା ଅଲଗା ଦଳ କୁଆଡେ ନୂଆ ଦଳ ହବ?
ଶୁଣନ୍ତୁ, ମୁଁ ମୋ ନିଜ ଷ୍ଟ୍ରେନ୍ଥରେ ମୁଁ ତିଆରି ହେଇଛି, କଂଗ୍ରେସ ଦଳ ମୋତେ ତିଆରି କରିନି। ଟିକଟ ନେଇକି ଲଢ଼ିବାର ମୁଁ ମୋ ବ୍ୟକ୍ତିଗତ, ସାଧାରଣ ଲୋକ ମୋତେ ଭଲ ପାଆନ୍ତି ଆମ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର, ସେମାନଙ୍କର ଆଶୀର୍ବାଦରେ ମୁଁ ଜିତିକି ଆସେ।
ଭାଇ, ରାଜ୍ୟ କଂଗ୍ରେସର ସ୍ଥିତି କଣ ଆଗକୁ?
ପିସିସି ବଦଳିବା ଦରକାର।
ତୁରନ୍ତ ଯଦି ପିସିସି କି ନ ବଦଳେଇବେ ତ ରାଜ୍ୟରେ କଂଗ୍ରେସ ଶୂନ ହେଇଯିବ, ଯାହା ଥିଲା ସବୁ ତଳକୁ ଖସିକି ପଳେଇ ଆସିଥିବ।
ଭୋଟ ପରେ
ବାକି 2024 କଥା କହିବି। 2024 ସାଧାରଣ ନିର୍ବାଚନ ପୂର୍ବରୁ ଶରତ ପଟ୍ଟନାୟକ ପିସି ସଭାପତି ଥିଲେ, ମୁଁ ଥିଲି ଜିଲ୍ଲା ସଭାପତି। କ'ଣ ଏମିତି ଅସୁବିଧା କରିଦେଇଥିଲି, ମୋତେ କିଛି ଜଣା ନାହିଁ କି ଖବର ନାହିଁ, ମୋତେ ତୁରନ୍ତ ଜିଲ୍ଲା ସଭାପତିରୁ ବହିଷ୍କାର କଲେ, ଅନ୍ୟ ଦଳର ଲୋକଙ୍କୁ ଆଣିକି ସଭାପତି କଲେ, ଜିଲ୍ଲାଟାକୁ ଦୁଇ ଭାଗ କରିଦେଲେ। ଯେଉଁମାନେ କଂଗ୍ରେସ ପାଇଁ କାମ କରୁଥିଲେ ସେମାନଙ୍କୁ ଆଉ ଟିକଟ ଦେଲେନି। ତା କାରଣ କ'ଣ? ଏ ଯେଉଁ ବିଭିନ୍ନ ପ୍ରକାର ଅସୁବିଧାରେ ଦଳ ଗତି କରୁଛି, ତାକୁ ଯଦି ଠିକ୍ରେ ତର୍ଜମା ନ କରିବେ, ଠିକ୍ ଲୋକ ହାତରେ ଦାୟିତ୍ୱ ନ ଦେବେ, ତ ଏହିପରି ପରିସ୍ଥିତି ଖସି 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 ଗଲାଣି, ଆଗକୁ ବହୁତ ସାଂଘାତିକ ପରିସ୍ଥିତି ହେବ।
ଏ ଖବର କଣ ରାହୁଲ ଗାନ୍ଧୀ ନାହିଁ?
କିଏ ଦାୟିତ୍ୱ ନେଲେ ଭଲ ହେବ ବୋଲି ଆପଣ?
କିଏ ଦାୟିତ୍ୱ ନେବେ? ଆମେ ଯଦି କିଏ ଦାୟିତ୍ୱ ନେଲେ କହିଥିଲେ ଯଦି ହେଇଯାଇଥାନ୍ତା ବୋଲେ ତ ଆମେ କହିଦେଇଥାନ୍ତୁ। ଆମେ କହିଲେ ବି ଆମର କଥା କିଏ ଶୁଣିବାର ନାହିଁ କି ଆମେ ଠିକ୍ ଜିନିଷଟା କହିଲେ ତାକୁ କିଏ ସ୍ୱୀକାର କରିବାର ନାହିଁ।
ଭୋଟ ପରେ କଣ?
ମୁଁ ଯେବେ ରାହୁଲ ଗାନ୍ଧୀ ଯେବେ ବରମୁଣ୍ଡା ପଡ଼ିଆକୁ ଆସିଥିଲେ, ସେ ସମୟରେ ମୁଁ ରାହୁଲ ଗାନ୍ଧୀକୁ ଡାଇରେକ୍ଟ କହିଥିଲି ଯେ ଆମ ରାଜ୍ୟରେ ଯାହା ହେଉଛି, ଆମ ରାଜ୍ୟର କଂଗ୍ରେସର ସ୍ଥିତି ଯାହା, ଆମ ରାଜ୍ୟ କଂଗ୍ରେସର ପରିସ୍ଥିତି ଯାହା, ଠିକ୍ ଭାବେ AICC ଏ ଖବର ଯାଉନି, ନମ୍ବର 1। ନମ୍ବର 2, ଯେଉଁମାନେ ଦଳ ପାଇଁ ଡେଡିକେଟେଡ୍ ହେଇକି କାମ କରୁଛନ୍ତି, ତାଙ୍କ ଉପରେ ଯଦି କିଛି ରିସ୍କ ଆସେ, ତା ପାଇଁ କିଏ ସୁରକ୍ଷା ଦେବା ପାଇଁ ଏଠି ନାହାନ୍ତି। ଏ ଯେଉଁ ପରିସ୍ଥିତିରେ ଗତି କରୁଛି, ଆପଣ ଠିକ୍ରେ ଅନୁଧ୍ୟାନ କରନ୍ତୁ ବୋଲେ ଠିକ୍ ରାସ୍ତାରେ ଯିବ। ତ ଏ କଥାକୁ କିଏ ଗୁରୁତ୍ୱ ଦେଲେ କି ନ ଦେଲେ ମୁଁ ଆଉ ଜାଣିନି। ସେଇ ପରିସ୍ଥିତିରେ ଗତି କରୁଛି। ତ ବାରମ୍ବାର କହିବା ଦ୍ୱାରା ଯଦି କିଏ ଶୁଣିବେନି, ତାହେଲେ କହିବାର କିଛି ମୂଲ୍ୟ ନାହିଁ। ଏହା ହେଉଛି କଥା।
ଅନ୍ୟ ଦଳକୁ ଯିବା ପାଇଁ କିଛି ଅନ୍ୟ ଦଳକୁ ଯିବା ପାଇଁ କିଛି ଭାବୁଛନ୍ତି?
ହେଁ? ଶୁଣନ୍ତୁ, ମୁଁ ଚିନ୍ତା କରିନି ଭାଇ। ମୁଁ ମୋ ନିଜ ଷ୍ଟ୍ରେନ୍ଥରେ ତିଆରି ହେଇଛି। ମୁଁ ମୋ ନିଜ ଷ୍ଟ୍ରେନ୍ଥରେ ଗଞ୍ଜାମ ଜିଲ୍ଲାର ସଂଗଠନଟିକୁ ମଜବୁତ ରଖିବି, ଲୋକଙ୍କର ସାଙ୍ଗରେ ଯେମିତି ଅଛି ରହିବି, ଆଉ କାର୍ଯ୍ୟ ନିଶ୍ଚୟ ବଢ଼ିବ। ବାକି
ଆଉ ଗୋଟେ ପ୍ରଶ୍ନ, ସେଦିନ ମଦ ମାଫିଆ, ବାଲି ମାଫିଆ କଥା ଆପଣଙ୍କର ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ସହ କିଛି ଡିଲ୍ ହେଇଥିଲା କି?
ଗୋଟେ ନାହିଁ, ପାଞ୍ଚ ଛଅଟା ପଚାର।
ସେଇ ବ୍ୟବସାୟକୁ କଣ୍ଟିନ୍ୟୁ କରିବା ପାଇଁ କିଛି ଦିଲ୍ଲୀପ ରାୟଙ୍କୁ ଭୋଟ ଦେବା ପାଇଁ ବାଧ୍ୟ ହେଲେ?
ବିଭୂତି ଜେନା ସିଏ କୋଉ ଦଳର ଲୋକ? ବିଜେପି ଦଳର ଲୋକ। ବିଜେପି ଦଳ ସାଙ୍ଗରେ ମୋର କ'ଣ ଲିଙ୍କ, କ'ଣ ଡିଲ୍? ମୋତେ ଯେବେ ପଇସାର ଆବଶ୍ୟକ ପଡ଼େ, ମୋ ବାପା ଦିଅନ୍ତି, ମୁଁ ଖର୍ଚ୍ଚ କରେ।
କେବଳ ପ୍ରତିଶୋଧ?
ବୁଝିଲେ?
କେବଳ ପ୍ରତିଶୋଧ?
ଯେତେବେଳେ ଯାହା ମାଗିଛନ୍ତି, ପିଲାଦିନରୁ ମୋତେ କେବେ ଅଭାବ କରିନି, ଏବେ ମଧ୍ୟ ଅଭାବ ନାହିଁ। ମୁଁ ଯେତେବେଳେ ଯାହା ମାଗିଛନ୍ତି, ଆମ ବାପା ଦିଅନ୍ତି, ମୁଁ ଖର୍ଚ୍ଚ କରେ।
କେବଳ ଆପଣ ପ୍ରତିଶୋଧ ନେଲେ?
ହେଁ?
ବେପାର ବ୍ୟବସାୟ ବନ୍ଦ ହେଇଯିବା
ମୁଁ ଯେତିକି ଶିକାର ହେଇଛି, ଯୋଉ ହଇରାଣ ହେଇଛି, ନିଶ୍ଚୟ ମୋ ଜାଗାରେ ଯିଏ ବି ଥିଲେ ତା ପ୍ରତିଶୋଧ ନେଇଥାନ୍ତେ।
ଆଲୋଚନା ହଉଛି ଭୋଟ ପରେ ବାପ ପୁଅ, ବାପା ଆଉ ପୁଅ ପିସି ସଭାପତି ତାଙ୍କ ପୁଅ ଓଡ଼ିଶା ଛାଡ଼ି ଦେଇଛନ୍ତି।
ସେ ଓଡ଼ିଶା ଛାଡ଼ନ୍ତୁ କି ଓଡ଼ିଶା ରୁହନ୍ତୁ, ମୋର ଲେନଦେନ ନାହିଁ।
ଆପଣଙ୍କର ଓଡ଼ିଶାରେ ଅନେକ ସମର୍ଥକ ଅଛନ୍ତି, ଆପଣ ସାଙ୍ଗଠନିକ
ଶୁଣନ୍ତୁ, ଆଉ ଗୋଟେ କଥା।
ନେବେ କି?
ଯେବେ 2009ରୁ 14 ମୁଁ ବିଧାୟକ ଥିଲି, ଭୁବନେଶ୍ୱରରେ ମଧ୍ୟ ଆମର ସାନ ଭାଇ କେତେ ଥିଲେ, ଭଲ ସଂଗଠନ ହେଇଥିଲା, ତାଙ୍କୁ ମଧ୍ୟ ଚୁରମାର କରୁଛନ୍ତି, ବିଭିନ୍ନ ଲୋକଙ୍କୁ ହଇରାଣ କରୁଛନ୍ତି, ଡରେଇକି କିଛି ଲୋକଙ୍କୁ ନେଇକି ବିଜେଡ଼ିରେ ମିଶେଇଛନ୍ତି, ବୁଝିଲେ ନା? ଏସବୁ କଥା ଯଦି ଚିନ୍ତା କରିବ ତ ଗୋଟେ ଜଣ ବିଜେଡ଼ି ଦଳର ପ୍ରାର୍ଥୀକୁ ଭୋଟ ଦେବାର ପ୍ରଶ୍ନ ଉଠୁନି। ଇଏ ହେଉଛି କଥା। ବାକି ନିର୍ବାଚନ ସମୟରେ ଆମ କର୍ମୀମାନଙ୍କୁ ଯେଉଁ ମାଡ଼ ମାରିଛନ୍ତି, ଆପଣମାନେ ଦେଖିଲେ କାନ୍ଦିବେ। ଯେଉଁ ହଇରାଣ କରୁଛନ୍ତି, ପ୍ରଚାର ସମୟରେ ଆମକୁ ବିଭିନ୍ନ ରାସ୍ତାରେ ଅଟକେଇକି ବାରମ୍ବାର ସର୍ଚ୍ଚ କରିବେ, ପ୍ରଚାର କରିବାକୁ ଦେବେ ନାହିଁ। କେଉଁଠି ସଭା ସମିତି ଗଲେ ଆମର ଗାଡ଼ି ଘୋଡ଼ା ଅଟକେଇବେ, ଲୋକଙ୍କୁ ଘଉଡ଼େଇବେ, ନାନା ପ୍ରକାର ହଇରାଣ କରିବେ। ମୁଁ ବିଧାୟକ ହେଇଛି, କିନ୍ତୁ ବିଧାୟକର ମର୍ଯ୍ୟାଦା ଆଜି ଯାଏଁ ପାଇନି। ସେ ପରିସ୍ଥିତିରେ ମୁଁ ଗତି କରିକି କାର୍ଯ୍ୟ କରୁଛି। ଆପଣମାନେ ଏ ଜିନିଷକୁ ଚିନ୍ତା କଲେ କୌଣସି ଲୋକ ଭୋଟ ଦେବ କି? କୌଣସି ଲୋକ ଭୋଟ ଦେବ କି? କୌଣସି ଲୋକ ସମର୍ଥନ ଦେବ କି? ଯେ ତାକୁ ସମର୍ଥନ କରିବା ଦ୍ୱାରା ଆମକୁ ମିଳିଲା କ'ଣ? ବିଜେଡ଼ି ସମର୍ଥନ କରିବା ଦ୍ୱାରା କିଏ କହିଥିଲା ତାଙ୍କୁ ସମର୍ଥନ କର ବୋଲି? ତମେ ଯେବେ ଅନାସ୍ଥା କଲ, ସେ ସମୟରେ ବିଜେଡ଼ି ତମ କଥାକୁ ରଖିଲେ କି? ତମକୁ ସାଥ ଦେଲେ କି? ଖାଲି ଗୋଟେ ରାଜ୍ୟସଭା ପାଇଁ ମେଣ୍ଟ, ରାଜ୍ୟସଭା ସରିଲା ପରେ ଯେ ଯାହା ଲେଖା ତାର। ଆରେ କିଏ ବିକା କିଣା ହେଇଛି, କିଏ କ'ଣ କରୁଛି, ଆପଣମାନେ ଚିନ୍ତା କରନ୍ତୁ।
କଥା ହେଉଛି, ଆପଣଙ୍କ ସବୁ କଥା ଶୁଣିଲା ପରେ ଗଞ୍ଜାମ ଟାଇଗର ବଢ଼ିଆ ଭାବରେ ପ୍ରତିଶୋଧ ନେଲେ, ବହୁତ ଲମ୍ବା ସମୟ ଧରିକି କୋକଟା ଭିତରେ।
ନାଇଁ, ଲମ୍ବା ସମୟ ନାହିଁ। ମୁଁ ଗୋଟେ ଦିନ ଅପେକ୍ଷା କରିବାର କାରଣ, ଯେ କିଏ କ'ଣ କମେଣ୍ଟସ୍ କରୁଛନ୍ତି, ମୁଁ ତାକୁ ଦେଖୁଥିଲି।
କମେଣ୍ଟ କରୁଥିଲେ?
ନାଇଁ, ଦେଖି ଚାହିଁ କହିବା କଥା ନାହିଁ, ମୁଁ ଦେଖୁଥିଲି, ଦେଖିଲି।
ଏକ୍ସପେକ୍ଟ କରୁଥିଲେ ଆପଣଙ୍କ ରାଗଟା ପ୍ରାୟ ଅଧିକାଂଶ ପ୍ରଥମେ ଭକ୍ତ ଦାସଙ୍କ ଉପରକୁ ଯିବ, କିନ୍ତୁ ଓଲଟି ପଡ଼ିଲେ ଆପଣ ସିଧା ନବୀନଙ୍କୁ ଆଟାକ୍ କଲେ ଆପଣ ସାମ୍ବାଦିକ ସମ୍ମିଳନୀ କରିଥିଲେ।
ଶୁଣନ୍ତୁ, ମୁଁ କାହାକୁ ଆଟାକ୍ କରିବାର ନାହିଁ। ମୋତେ ଯେଉଁ ହଇରାଣ ହେଇଛି, ମୁଁ ତା ପ୍ରତିଶୋଧ ନେବି। ଏ କଥା ଭକ୍ତ ଦାସ ଜାଣିନାହାନ୍ତି ତ ମନକୁ ଜଡ଼ ଆଇଲା, ବାସ୍ ମୁଠ ମାରି କହିଦେଉଛି। ଇଏ ହେଉଛି କଥା। କହିବା ଆଗରୁ ଭାବିବା କଥା, ଚିନ୍ତା କରିବା କଥା ଯେ ମୁଁ ମେଣ୍ଟ କରିବି କି ନାହିଁ। ଯଦି ମେଣ୍ଟ କରିବି, 24 ବର୍ଷରେ କଂଗ୍ରେସ ଲୋକ ଯେଉଁ ହଇରାଣ ହେଇଛନ୍ତି, ଯେଉଁ ଅସୁବିଧା ଭୋଗିଛନ୍ତି, କେବେ ମଧ୍ୟ କୌଣସି ଲୋକ ରାଜି ହେବାର ପ୍ରଶ୍ନ ଉଠୁନି। ଆପଣ ପଚାରନ୍ତୁ।
ହେଲେ ଆପଣ ମିଛରେ ତାଙ୍କ ସହିତ ମାନେ କହୁଥିଲେ ଯେ ଆମେ ଦବୁ ଭୋଟ।
କାହାକୁ?
କହୁଥିଲେ ନା, ଭକ୍ତ ଦାସ କହିଲେ ମୋ ଘର ପାଖକୁ ଆସିଲେ ସେଇଠି।
ହଁ, ତାଙ୍କ ଘର ପାଖକୁ ଯାଇଥିଲି। ମୋତେ ସେଇଦିନ ଫୋନ୍ ଆସିଥିଲା, ଡାକିଥିଲେ ଯେ ରାଜ୍ୟସଭା ଇଲେକ୍ସନ ଅଛି, ବିଧାୟକମାନଙ୍କୁ କାହାକୁ କାହାକୁ ଡକାଯାଇଛି ବସିକି କଥା ହେବା ପାଇଁ। ତ ମୋର ସଭା ସମିତି ଥିଲା, ସଭା ସମିତି ଥିଲା, ଲେଟ୍ ହେଇଗଲା। ତା ବାସି ଦିନ ଏଇଠି କେତେ ମିଡ଼ିଆ ବନ୍ଧୁ ଆସିଥିଲେ, ମୁଁ ତାଙ୍କୁ ମଧ୍ୟ କହିଛି ମୋର ଭାଇ ଲେଟ୍ ହେଇଯାଇଥିଲା, ମୁଁ ଆସିଛି, ସଭାପତି କ'ଣ ପାଇଁ ଡାକିଛନ୍ତି ମୁଁ କହିଲି।
ସାର୍, ଆଉ ଗୋଟେ ଯଦି
ତ ମୁଁ ଦେଖିଲି, କଥାବାର୍ତ୍ତା ହେଲି, ମୋତେ ବି ଭଲ ମୌକାଟି ମିଳୁଛି, ମୁଁ ମୌକାର ପ୍ରତିଶୋଧ ନେବି, ଫାଇଦା ନେବିନି, ମୁଁ ମୋ ପ୍ରତିଶୋଧ ନେବି, ବାସ୍।
କଂଗ୍ରେସ ବିଜେଡିକୁ ସମର୍ଥନ କରିନଥାନ୍ତା, ତାହେଲେ ଆପଣ କଂଗ୍ରେସ ଯାହା କହିଥାନ୍ତା ତାର ସେଇ ହିସାବରେ ଭୋଟ
ନିଶ୍ଚୟ। କି କଂଗ୍ରେସ କ୍ୟାଣ୍ଡିଡେଟ୍ ଦେଲେନି, ବିଜେଡି ସମର୍ଥନ କରିଥାନ୍ତା କି ଆଗେ ଦେଖିଥାନ୍ତେ। ଗୋଟେ ଜାତୀୟ ଦଳକୁ, ଗୋଟେ ଆଞ୍ଚଳିକ ଦଳକୁ ଜାତୀୟ ଦଳ ଯାଇ ଯାଚି ହବ, ଆମେ ସାହାଯ୍ୟ କରିବୁ କରିବୁ, ନ ନଉ ଏବେ କ'ଣ ହେଲା କି ନ ହେଇଥାନ୍ତା। ଆମେ ଭୋଟ ଦେଲେ ମଧ୍ୟ ଆମ କ୍ୟାଣ୍ଡିଡେଟ୍ ଜିତୁନଥିଲା। ଆପଣ ହିସାବ କରନ୍ତୁ, ଆମେ ଭୋଟ ଦେଲେ ମଧ୍ୟ ଆମ କ୍ୟାଣ୍ଡିଡେଟ୍ ଜିତୁନଥିଲା। ଖାଲିରେ ତିନିଟା ବିଧାୟକ ସସ୍ପେଣ୍ଡ ହେଲେ, ଦଳ ଭିତରେ ଗୋଟେ ବିଶୃଙ୍ଖଳା ସୃଷ୍ଟି ହେଲା ଏବଂ ଅଶାନ୍ତିଟାକୁ ଆହୁରି ତୀବ୍ର ଭାବେ ବଢ଼ାଇ ଦେଲେ, ତା ଫଳ କିଛି ମିଳିଲାନି।
ଆଉ ଗୋଟେ କଥା, କଂଗ୍ରେସ ଦେଲା ଭୋଟ, ବିଜେଡି ହେଲା ବଦନାମ। ଆପଣ କହୁଥିଲେ ଯେ ବିଜେଡିର ଦୁଇଟା, ଜଣେ ବିଧାୟକ, ଜଣେ ବିଧାୟକ।
ଆପଣ ଖୋଳିକି କାଢ଼ନ୍ତୁ, ଖୋଳିକି କାଢ଼ନ୍ତୁ, ନିଶ୍ଚୟ ବାହାରିବ, 100% ବାହାରିବ ଯେ ବାପା ଏଜେଣ୍ଟ, ପୁଅ ଭୋଟ ଦେବ, କାହାକୁ ଦେଲା ସେ କହିବେ କି? ଆପଣ ପୁରୁଣା ଇତିହାସକୁ ଯାଉନ, ମେଫାୟାର ଆଡ଼ୁ ବୁଲି ବୁଲି ଆସନ୍ତୁ, ଆସନ୍ତୁ, ଆପଣ ଜାଣିଦେବେ। ହଁ, ଲିକୁ ସାହୁର ମୋର ଯୋଉ ଫଟୋ ଭାଇରାଲ ହଉଛି, ଗୋଟେ ମିଟ୍ ଆମର କୋଉଠି ଆମର କ'ଣ ଅଛି ସେଇଠି, ରବୀନ୍ଦ୍ର ମଣ୍ଡପ ପଛପଟେ ଆଉ ଗୋଟେ ମଣ୍ଡପ ଅଛି, ଉତ୍କଳ ମଣ୍ଡପ, ସେଇଠି ଗୋଟେ ପ୍ରୋଗ୍ରାମ ଥିଲା। ସେ ପ୍ରୋଗ୍ରାମରେ ମୁଁ ଗେଷ୍ଟ ହେଇଥିଲି, ସିଏ ଗେଷ୍ଟ ହେଇଥିଲେ, ବିଜେପିର କିଏ କିଏ, ଆହୁରି ବିଜେଡ଼ିର କିଏ କିଏ ଗେଷ୍ଟ ହେଇଥିଲେ, ପ୍ରତାପ ଜେନା ବି ଗେଷ୍ଟ ହେଇଥିଲେ। ଆମେ ସେଇଠି ଯାଇଥିଲୁ। ସେ ଫଟୋ ହେଲେ ଏଇ ଯେଉଁ ଫଟୋ ଯାକ କୋଉଠି କୋଉଠି ସବୁ ଯେଉଁ ଆମେ ପ୍ରୋଗ୍ରାମରେ ଅଛୁ, ସେଇ ଜାଗା ଦେଖି ଏମାନେ ଦେଖାଉଛନ୍ତି ବିକି ହେଇଗଲା। ରମେଶ ଜେନା ବିକି ହେବା ଲୋକ ନାହିଁ କି ପାୱାର ପଦବୀରେ ଲାଳାୟିତ ହେବା ଲୋକ ନାହିଁ। ହେଲା, ଧନ୍ୟବାଦ ଦେବି ଆପଣମାନଙ୍କୁ। ଯାହା ହଉ, ଯେଉଁ 2 ଦିନର ଅବଦାନ ପରେ ଆପଣମାନେ ଆସିଲେ, ଭଲ ଜିନିଷଟି ଆଜି ଆଲୋଚନା ହେଲା ଏବଂ ରାଜ୍ୟର ପୁରୁଣା କଂଗ୍ରେସ ଲୋକମାନେ ଆଜି ଯାହା ଖୁସି ହେବେ, ଯେଉଁମାନେ ବିଜେଡ଼ି ସରକାର ଦ୍ୱାରା ଶିକାର ହେଇଥିଲେ, ଖୁସି ହେବେ। ସେଥିପାଇଁ ସଭାପତିଙ୍କୁ ମୁଁ ନିବେଦନ କରିବି, ଯେଉଁ ଜିନିଷ କରିବା ଆଗରୁ ଭାବିଚିନ୍ତି କରନ୍ତୁ ଆଉ ସମସ୍ତଙ୍କର ମତ ନେଇ କରନ୍ତୁ। ଆଉ ହିଟଲର ଭଳି ଶାସନ କରିବି ବୋଇଲେ ହିଟଲରକୁ ମଧ୍ୟ ପ୍ରତିବାଦ କରିବା ପାଇଁ ଆମ ରାଜ୍ୟର, ଆମ ଦେଶର ସାହସୀ ଲୋକ ଥିଲେ ଆଉ ଏବେ ମଧ୍ୟ ଅଛନ୍ତି।